ଖାଇଦିଏ।
ଶାଶୁଘରଠାରୁ ବାପଘର ମୋତେ ପ୍ରବଳ
କେମିତି ବସିଛି ଦେଖ ସିଏ। Hi everyone, welcome back to my YouTube channel. Hopefully ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଆଜି ହେଉଛି ମୋ ପୁତୁରାର ବାର୍ଥଡେ। ମୁଁ ଯିବି ମୋ ଦିଦି ଘରକୁ। ମୋର ଆଉ ଗୋଟେ ଭଉଣୀ ବାଲେଶ୍ୱରରୁ ଆସିଛି, ସେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତାକୁ ଫାଷ୍ଟ ଯିବି ମୁଁ ନେବା ପାଇଁ, ଦେନ୍ ଆମେ କେକ୍ ନେବା ମୋ ପୁତୁରା ପାଇଁ। ତାପରେ ଆମେ ଦୁଇ ଜଣ ଯିବା, ଆମେ ଦୁଇ ଜଣ ସ୍କୁଟିରେ ଯିବା। ଆପଣଙ୍କୁ ଦେଖାଉଛି ଆମେ ଦିଦି ଘରେ କେତେ ଏନ୍ଜୟ କଲୁ। ମମି, ଆମେ ଆସିଛୁ, ଟାଟା। ଆମେ ଆସିଛୁ ଦିଦି ମୁଁ ମିଶିକିନା କେକ୍ ନେବା ପାଇଁ। ଆକ୍ଚୁଆଲି ଏଠି ନା କିଛି ଭଲ ସେମିତି କେକ୍ ନଥିଲା। ବୈଶିଙ୍ଗାରେ ଗୋଟେ ହିଁ ଯାହା ବେକରୀ ଅଛି। ଆମେ ଅର୍ଡ଼ର ଦେଇନଥିଲୁ, ତ ସେମିତି ଷ୍ଟକ୍ ବି ତାଙ୍କର ସେମିତି କିଛି ଭଲ ନଥିଲା। ତ ଏଇଟା ନେଇଗଲୁ, ଆଉ କ'ଣ କରିବା, ବେଡ୍ ଲକ୍। ଜୁହାରି ନେଇବେ।
ଆୟୁଷ୍ମତୀ ଭବ।
ଚୁମକି ଦିଦି ବେ, କିସ କରୁଛୁ? ଏ କେକ୍ଟା ଅବସ୍ଥା ଅଛି ନା?
ଠିକଠାକ ପୁରା ଅଛି। ତାକୁ ନେଇକି ଫ୍ରିଜରେ ରଖାଯିବ, ସନ୍ଧ୍ୟାବେଳେ ଖୋଲାଯିବ।
ବାସ୍। ଏବେ ଆମେ ଦିଦି ଘରେ ପହଞ୍ଚି ଯାଇଛେ। ଇଏ ତାର ପଛଆଡ଼େ ବସିକି ତାର କ'ଣ କରୁଛି କେଜାଣି। ତା ଚେନ୍ ଫଲ୍ସ ହେଇଯାଇଛି ବ୍ୟାଗ୍ର। ଠିକ ହେଲା, ଠିକ ହେଲା। ଏଠି ରୋଷେଇ କରୁଛି ମୋ ଦିଦି।
ହଁ, ଦେଇଛି ତେଲ ଅଧିକ।
ପିଠା ବନଉଛୁ କି? କି ପିଠା ବେ? ପୋଡ଼ ପିଠା ନା?
କରିନି।
ଭାଉଜ, ଏଠି ସବୁ ଚାଲିଛି ପ୍ରିପାରେସନ୍। ଚିକୁ, ଚିକୁ, ହ୍ୟାପି ବାର୍ଥଡେ। ଏ ମା, ମାରିଦବ ଇଏ ମତେ।
ଗୋଟେ କଢ଼େଇ କରିଦେଲେ ସବୁ ରକ ସେଟା ହେଇଯିବ।
ଅଙ୍ଗୁର କୋଳି ଦେଖ, ଇଏ ପୁରା ସ୍ୱର୍ଗରୁ ଉଠିଗଲାଣି। କିଏ ଆଇଲାଣି? ତଳକୁ ଓହ୍ଲଉନୁ। ଏପଟକୁ, ଏପଟକୁ।
ଏତେ।
ଏଇଟା ଚିକୁ, ଚିକୁ, ଚିକୁ। କିଛି କହୁନ ଯେ। ଆରେ, ଆଜି ବାର୍ଥଡେ, ସମସ୍ତେ ବାର୍ଥଡେ ୱିଶ କରିଦବ ଟିକେ। ମତେ ଭୋକ ପ୍ରବଳ, ମୁଁ ଫାଷ୍ଟ ଖାଇଦିଏ। ବଢିଆ ହେଇଛି ପିଠାଟା। ଏ ଭଲସେ ସଫା କର। ହଁ, ଉଠେଇକି ନେଇକି ଫିଙ୍ଗିବ ଯା ସେଠି। ଶୋଇବୁ ନା? କାମ କର, କାମ କର। ଆସିକି ଶୋଇଥାନ୍ତି ଘର, ସେଇ ପାଇଁ ତୋତେ ଅଣା ହେଇଛି ଏଠିକି, ଜାଣିନୁ ନା? କହିଲା ଶାଶୁ ଘର ଠାରୁ ବାପ ଘର ମତେ ପ୍ରବଳ ଖଟଉଛନ୍ତି। ମୁଁ ହଉଛି କାମ ଚୋର। ପଳେଇ ଆସିବ ଦିଦି ସେଠି କାମ କରା କରିବ ନହେଲେ ମତେ। ଛାତ ଉପରେ ପଳେଇ ଆସିବୁ, ବୁଲୁଛି ଏଇଠି ଆସିକି। କେମିତି ବସିଛି ଦେଖ ସିଏ। ଏଠି ସତ୍ୟନାରାୟଣ ପୂଜା ପାଇଁ ଏବେ ଭୋଗ ପ୍ରସ୍ତୁତି ଚାଲିଛି। କଦଳୀ ଛଡ଼ଉଛି ମୋ ଦିଦି ଏଠି ବସିକି। ଚିକୁ, ଏ ହଉଛି ମୋ ପୁତୁରା, ଇଏ ବି ଛଡ଼ଉଛି ବସିକି କଦଳୀ। ଏ ଗୋଟେ କଦଳୀ ଛଡ଼େଇ ତାକୁ ଘଣ୍ଟେ ଲାଗିଯାଉଛି।
କଦଳୀ ଛଡ଼ା। ତଳ ଆଡୁ ଉପରକୁ କାଲି ରଖାଯିବ ନା? ବଡ଼ ବଡ଼କା କାଲି ସରସ୍ୱତୀ ନେଇକି ରଖାଯିବ।
ବଡ଼ ବଡ଼କା କାଲି ସରସ୍ୱତୀ ନେଇକି ରଖାଯିବ।
ଏତିକି ତ।
5, 6, 7, 8, 9, 10।
ଏଠି ଚାଲିଛି ଆମର ସତ୍ୟନାରାୟଣ ପୂଜା।
ଓಂ ଲକ୍ଷ୍ମୀ ହୋରାତ୍ରି ବାରସନ୍ତ୍ରାଣୀ ରୂପଦ୍ୱାର ଓಂ ପାତ୍ରୀ ସଂସ୍ଥାପନ ଓಂ ଗଙ୍ଗେଶ।
ମୋ ଦିଦି ଏଠି ବସିଛି।
ମହାରୁଦ୍ରାୟ ସତ୍ୟନାରାୟଣ ଆବାହୀନ ପୂଜାं ବାଲୁକେ ମହାସତಂ ଦୁର୍ଗାୟ ଦୁର୍ଗାୟ।
ବେଇ, ତୁ ଖାଇବୁନି ନା?
ଆଜି ମୋର ଉପବାସ, ମଙ୍ଗଳ ସଂକ୍ରାନ୍ତି ଆଜି। ଆଜି ପରା ସଂକ୍ରାନ୍ତି, ଜାଣିନୁ?
ଅଙ୍ଗୁରୁ ଗିଳିଦେଲୁ ସେତେବେଳେ ମୁଁ ଦେଖିଥିନି।
ସେଟାକୁ ଆଉ ଉପାସର ଆଉ ଅଙ୍ଗୁରଟା ଖାଇବା ନା ପୂଜା ତାକୁ ସରେଇ।
ତୁ ତ କହିଲୁ ପୁରା ଉପାସ ତୋର, ନିର୍ଜଳ ଉପାସ।
ନିର୍ଜଳ ଉପାସ କିଏ କରିଛି ନା?
ଆଉ?
ଅଙ୍ଗୁର ଟିକେ ଖାଇଛି, ଆଉ ତା ବ୍ୟତୀତ ମୁଁ କିଛି ଖାଇନାହିଁ। 3ଟା ବେଳକୁ ମୁଁ ରୋଷେଇ କରିକି ନିଜେ ଖାଇବି।
ରୋଷେଇ କରିକି ଖାଇବୁ ନିଜେ?
ମୁଁ ମଙ୍ଗଳ ସଂକ୍ରାନ୍ତି କରେନି ଆଜି, କିନ୍ତୁ ମଙ୍ଗଳ ସଂକ୍ରାନ୍ତି ମୋର ବି ମଙ୍ଗଳବାର ଉପାସ।
କିଛି ଖାଇନି, ତାକୁ ପୁରା ଅଳ୍ପ ଦେବା କଥା। ତାପରେ
ଆମର ଆଜି ଭାତ ରୋଷେଇ ହେଇନାହିଁ।
ରାତିରେ ଅଳ୍ପ ଦେବୁ, ମାଗିନି ଗୋଟେ ଗୋଟେ।
ଜନ୍ମଦିନ ପାଇଁ।
ବବଲୁ ଜନ୍ମଦିନ ଗୋଟେ ସାଙ୍ଗ।
ପ୍ରସାଦ ହେଇଯାଇଛି, ପ୍ରସାଦ ଖାଉଛନ୍ତି ସମସ୍ତେ।
ଏଇ ଆମର ପାଣି।
ତାଙ୍କର ମାଉସୀ ପୁତୁରା ଖୁଆଖୁଇ ହେଇଛନ୍ତି।
ଚିକୁନ ଜଗଟା ଦେନା। ମୋ ସାଙ୍ଗ ତରକାରୀ ଉପରେ ମୋର ଡାଉଟ୍ ହଉଛି। ଆଗେ ପାଣିଟା ପାଖରେ ରଖିଥାଏ।
ରାଗ ହେଇଥିବ କି? ନା, ରାଗ ଫାଗ କିଛି ହେଇନି। ଏବେ ଆମ ଚିକୁର କେକ୍ କଟା ହବ।
ସେଠି ଅଛି, ହଁ, ସେଠି ଅଛି ସବୁ। ସେଠି ଅଛି, ଆଣ।
ଉଠା ଦେ।
ଧରିକି ରଖିତେ ପଡ଼ିବ ନା।
ଏଇଟା ଠିକ କରୁନ କିନ୍ତୁ।
ଆକୁ ଟିକେ ଖାଇଦିଅ।
ଚିକୁକୁ ଖୋଇଦିଅ।
ହଁ, ଟିକେ ଖୋଇଦିଅ, ଦିଅ। ହଁ।
ସାଙ୍ଗମାନଙ୍କୁ ସବୁ ଦିଅ ଖଣ୍ଡେ ଖଣ୍ଡେ, ଆମ ଛୁଆକୁ ଟିକେ ଦିଅ।
ହଁ, ଆକୁ ଟିକେ ଦିଅ। ହଁ।
Happy birthday to you.
ଟିକେ ହଁ।
ଜେଜେ କାକୁ ଦେ।
ହଁ।
ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଇ ସାର।
ସାଙ୍ଗମାନଙ୍କୁ ଆଗେ ଦେଇସାର।
ର, ମୁଁ ଗୋଟେ ଗୋଟେ କାଟିକି ଏଠି ରଖେ, ତୁ ଏଇଠାରୁ ଦବୁ ହେଲା।
କଣ ପକେଇଛନ୍ତି କି? କଣ ପକେଇଛନ୍ତି? ଖାଇବୁ? ହଁ।
ତମେ ଗୋଟେ ଏଇଠି ଆସିକି ଏଠି ମିଠା ଚୋରି କରିକି ଖାଉଛି। ଭଗବାନ, ତୋ ଶାଶୁକୁ ଡାକୁଛି ରୁ। ଏଠି ଦେଖନ୍ତୁ, ଏଠି ମୋ ଦିଦି ମିଠା ଏଇଠି ଚୋରି କରିକି ଖାଉଛୁ, ମାନେ ନିଜ ଘରେ ଚୋରି କରିକି ଖାଉଛୁ।
ଆମର ସବୁ ଆଜି ହେଲା ପୁଅର ବର୍ଥଡେ ତ, ସେଥିପାଇଁ ଏଇଟା ସବୁ ଦିଆଯିବ।
ବାର୍ଥଡେ ପାଇଁ ତ କେକ୍ ଫେକ୍ କଟା ସରିଲାଣି, ଏବେ ଖାଇବା ମୋତେ ଖୁଆଇ ଦଉଛି ଏଠି। ତ ଗାଇସ୍, ଏବେ ଚିକୁର ବାର୍ଥଡେ ସେଲିବ୍ରେଟ୍ ସରିଯାଇଛି ଆଉ ମୁଁ ପୁରା ଥକି ଗଲିଣି, ମୋତେ ପୁରା ନିଦ ଲାଗିଲାଣି ପ୍ରବଳ ଜୋରସେ। ମୁଁ ଏବେ ଶୋଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।